ସନ୍ଧ୍ୟା। ଆଜି ହେଉଛି ରଜ ଶେଷ ଦିନ। ଦେଖନ୍ତୁ, ଆମର ମିନିଷ୍ଟର ଆସିବେ, ସେଇଥିପାଇଁ ଷ୍ଟେଜକୁ ପୁରା ସଜବାଜ। ଆଉ କେତେବେଳେ ଆସିବେ ସମସ୍ତେ ୱେଟିଂରେ ଅଛନ୍ତି। ଆଉ ଦେଖିପାରୁଥିବେ ଦୋଳି, ଖାଇଦୋଳି, ଏଇଟା ଖାଇଦୋଳି ଦୋଳି ବି ପୁରା ସଜବାଜ ହେଇଛି। ଆଉ ଇଭିନିଂ ଟାଇମ୍ରେ ବି ଏତେ ଭିଡ଼ ହେଇଛନ୍ତି, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ଆଜି ରଜ ବାଟେଇବେନି, କାଲିକୁ ରଜ ବାଟେଇବେ। କାଲିକି ମୁଁ ଆପଣମାନଙ୍କୁ ଦେଖେଇବି ଆମର ରଜବତୀକୁ କେମିତି ବାଟାଯାଏ। ତ ଆଜି ଶେଷ ରଜ, ସମସ୍ତେ ଏନ୍ଜୟ କରୁଛନ୍ତି ଦେଖନ୍ତୁ। ଆଉ ଯେଉଁ ମିନିଷ୍ଟର ଆସିବେ ତାକୁ ୱେଟିଂ କରୁଛନ୍ତି ଦେଖିବା ପାଇଁ ସମସ୍ତେ ଆଗ୍ରହ। ଦେଖନ୍ତୁ। ଏଇଟା ହେଉଛି ଷ୍ଟେଜ୍। ମୁଁ ଟିକେ ଦୂରରେ ଅଛି ତ କ୍ଲିଅର ଦେଖାଯାଉନି। ସମସ୍ତେ ବ୍ୟସ୍ତ ହେଇଗଲେଣି, କାହିଁକି ନା ୱେଟ୍ ସେଇଥିପାଇଁ। ହାଇ ଗାଇଜ, ଦେଖନ୍ତୁ, ନେତା ଆସିବେ ବୋଲି ବହୁତ ବୋରିଂ ହେଇଗଲେଣି ଲୋକମାନେ ୱେଟିଂରେ, ବହୁତ ବିଜାର ଲାଗୁଛି। କେତେବେଳେ ଆସିବେ କି? ଦେଖନ୍ତୁ, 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 ମୁଁ ଦେଖାଉଛି। ଆଜି କାଲି ଅପେକ୍ଷା ଆହୁରି ଅଧିକ ଭିଡ଼ ଅଛନ୍ତି ଆଜି। ହାଇ ଗାଇଜ, ଯାହା ପାଇଁ ଆମେ ଏତେ ୱେଟିଂରେ ଥିଲେ ସେ ବର୍ତ୍ତମାନ ରାସ୍ତାରେ ପହଞ୍ଚିଗଲେଣି। ଦେଖନ୍ତୁ, ଲୋକମାନେ କେତେ ଉତ୍ସାହିତ ତାଙ୍କ ପାଇଁ ଦେଖିପାରୁଥିବେ। ମୁଁ ଏବେ ଦେଖେଇବି, ଆମର ମିନିଷ୍ଟର ଆସିବେ। ଦେଖନ୍ତୁ, ଦେଖନ୍ତୁ ଭାଇ, ବର୍ତ୍ତମାନ ପହଞ୍ଚିଗଲେ ଦେଖନ୍ତୁ। ବର୍ତ୍ତମାନ ଆମେ ଯାହା ପାଇଁ ୱେଟିଂ କରିଥିଲେ ସେ ବର୍ତ୍ତମାନ ଆମ ଗହଣୀରେ ପହଞ୍ଚିଗଲେ। ସ୍ୱାଗତମ, ସ୍ୱାଗତମ। ଏ ବାପା।